ଦିନକ ପରେ ମିଳିବ ଚାଷୀଙ୍କୁ ଦାନା ଟଙ୍କା। ଆକାଉଣ୍ଟକୁ ଯିବ ସିଧାସଳଖ, ହେବନି ଟିକେ ବି ଲେଟ୍। ବାତ୍ୟା କ୍ଷତିପୂରଣ ଶୀଘ୍ର ପାଇବେ ଚାଷୀ, ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସାମ୍ନାକୁ ଆସିଲା ବାତ୍ୟା କ୍ଷତିପୂରଣର ରିପୋର୍ଟ। ଜଲ୍ଦି ମିଳିବ ଚାଷୀଙ୍କୁ ବାତ୍ୟା ଦାନା କ୍ଷତିପୂରଣର ଟଙ୍କା। ଆଉ ଚାଷୀ କରିବେନି ଅପେକ୍ଷା, ସିଧାସଳଖ ଆକାଉଣ୍ଟକୁ ଯିବ ମୋଟା ଅଙ୍କର ଟଙ୍କା। ଟିକେ ବି ବିଳମ୍ବ ହେବ ନାହିଁ, ତୁରନ୍ତ କାର୍ଯ୍ୟ କରିବାକୁ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ସାର୍, ସେଇଟା ଆମେ ଦେବାଟା ଦିନେ 2 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ତାଙ୍କର ଯେଉଁ ଆକଳନର ରିପୋର୍ଟ ଆସିଛି, ସେ ଅନୁସାରେ କ୍ଷତିପୂରଣ ରାଶି ଦିନେ 2 ଦିନ ଭିତରେ ସମସ୍ତ 14ଟା ଯାକ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚିଯିବ। ଜିଲ୍ଲାପାଳମାନେ ମଧ୍ୟ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ବିଭିନ୍ନ ବ୍ଲକର ଯେଉଁ ଅର୍ଥରାଶି ବିଭିନ୍ନ ବ୍ଲକକୁ ସେମାନେ ପ୍ରଦାନ କରିବେ। ବ୍ଲକକୁ ପ୍ରଦାନ କଲା ପରେ ସେଠି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇକରି ଏବଂ ତାର ଭେରିଫିକେସନ୍ କରି କ୍ଷତିପୂରଣ ରାଶି ପ୍ରଦାନ କରିବେ।
ବାତ୍ୟା ଦାନା ଦେଖାଇ ଦେଇଥିଲା ତାର କରାଳ ରୂପ। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାରେ ରଚିଥିଲା ତାଣ୍ଡବ। ଘରଦ୍ୱାର ସବୁ ମାଟିରେ ମିଶାଇ ଦେଇଥିଲା। ବାତ୍ୟା ଦାନା ଉଜାଡ଼ି ଦେଇଛି 616 କୋଟି 19 ଲକ୍ଷ 30 ହଜାର ଟଙ୍କା। ବାତ୍ୟା ଦାନା ପ୍ରଭାବରେ 14 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 167 ବ୍ଲକରୁ 131 ବ୍ଲକ ପ୍ରଭାବିତ ହୋଇଛି। 14 ବ୍ଲକର 11,637 ଗାଁ ପ୍ରଭାବିତ ହୋଇଛି। ତେବେ 41,04,357 ଲୋକ ସାମଗ୍ରିକ ଭାବେ ପ୍ରଭାବିତ ହୋଇଛନ୍ତି। 82 କୋଟି 92 ଲକ୍ଷ 82 ହଜାର ଟଙ୍କାର ଫସଲ ନଷ୍ଟ ହୋଇଛି। 14,417 ଘର ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା। 21 କୋଟି 32 ଲକ୍ଷ ଟଙ୍କାର ଘର କ୍ଷତି ହୋଇଛି। ସେପଟେ କୃଷି, ଶକ୍ତି, ପଞ୍ଚାୟତିରାଜ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ବିଭାଗର ଅନେକ କ୍ଷତି ହୋଇଛି। ଏହି ସବୁ ବିଭାଗରେ 512 କୋଟି 26 ଲକ୍ଷ 16 ହଜାର ଟଙ୍କା କ୍ଷତି ହୋଇଛି। ବାତ୍ୟା ସମୟରେ ରିଲିଫ, ଖାଇବା, ମେଡିକାଲ ସେବା ଓ ଅନ୍ୟ କାର୍ଯ୍ୟ ପାଇଁ 23 କୋଟି 73 ଲକ୍ଷ 76 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ମୋଟ 616 କୋଟି 19 ଲକ୍ଷ 30 ହଜାର ଟଙ୍କା କ୍ଷତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ କି 2 ଦିନ ଭିତରେ ଜିଲ୍ଲାଗୁଡ଼ିକୁ ଯିବ କ୍ଷତିପୂରଣର ଟଙ୍କା। ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ରାଶି ତୁରନ୍ତ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ବିଭାଗମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ଦିଆଯିବ। ଭୁବନେଶ୍ୱରରୁ ଅର୍ଚ୍ଚିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।